କଥା ହେଉଛି, ପ୍ରଥମ ଅଭିଯୋଗ ହୋଇଥିଲା କଂଗ୍ରେସ ବିରୁଦ୍ଧରେ, ପରିବାରବାଦକୁ ସେମାନେ ପ୍ରମୋଟ କରୁଛନ୍ତି। ଯେମିତି ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ପରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପରେ ରାଜୀବ ଗାନ୍ଧୀ, ଏଭଳି ଭାବରେ ଯେଉଁ ସୋନିଆ ଗାନ୍ଧୀ, ଗୋଟିଏ ପରିବାରକୁ କଂଗ୍ରେସ ଲୋକ ସବୁବେଳେ ପ୍ରମୋଟ କରୁଥିଲେ ଏବଂ ସବୁବେଳେ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କୁ ଦଳର ତୁଙ୍ଗ ନେତୃତ୍ୱ ମାନେ ମଧ୍ୟ ସବୁଠୁ ଉଚ୍ଚ ଆସନ ଦେଉଥିଲେ। ପରବର୍ତ୍ତୀ କାଳରେ ଦେଖାଦେଲା ଯେ ଅଧିକାଂଶ ଦଳର ତୁଙ୍ଗ ନେତାମାନେ ସେମାନେ ନିଜର ପରିବାର ଲୋକମାନଙ୍କୁ ପ୍ରମୋଟ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। କାରଣ ଆଜିକାଲି ନିର୍ବାଚନରେ ବା ରାଜନୀତିରେ ମାନେ ଜନସାଧାରଣଙ୍କ ସପୋର୍ଟ ବା କେଉଁ ଦଳ କେତେ ଲୋକଙ୍କୁ ନେଇକରି ନିର୍ବାଚନ ଜିତିବ, ଲଢ଼ିବ, ଜିତିବ, ସେଥିପାଇଁ ଯେଉଁ କାଲକୁଲେସନ୍ ହେଉଛି ଏବଂ ବର୍ତ୍ତମାନ କଥା ହେଉଛି ଯେ ନୀତି ବା ଆଦର୍ଶ, ସେଇଟା ଆଉ କୌଣସି ଦଳର ମାପକାଠି ହେଇକି ନାହିଁ। ସମସ୍ତେ ଚାହୁଁଛନ୍ତି କେବଳ ୱିନିଂ ଫ୍ୟାକ୍ଟରଟା ଆଜିକାଲି କନସିଡରେସନରେ ରହୁଛି। ତେଣୁକରି ଯେକୌଣସି ଦଳ ଦେଖୁଛି ଯେ ୱିନିଂ ଫ୍ୟାକ୍ଟର କାହାର ଅଛି, ସେଇ ଲୋକକୁ ହିଁ ସେମାନେ ଟିକେଟ୍ ଦେଉଛନ୍ତି। କାଲି ଜଣେ ଲୋକ ଯଦି ଗୋଟେ ଦଳର ତୁଙ୍ଗ ନେତାଙ୍କୁ ଗାଳି ଦେଉଥିବ, ଆଜି ଯଦି ସେ ଦଳ ତ୍ୟାଗ କରିକି ଆମ ଦଳରେ ଯୋଗ ଦେଲା ଏବଂ ତାଙ୍କର ୱିନିଂ ଫ୍ୟାକ୍ଟର ଅଛି ବୋଲି ଆମେ ଭାବିଲୁ, ଆମେ ତାଙ୍କୁ ଟିକଟ ଦେଉଛୁ, ସ୍ୱାଗତ କରୁଛୁ ଏବଂ ତାଙ୍କୁ ପ୍ରମୋଟ କରୁଛୁ। ତେଣୁକରି ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନର ରାଜନୀତିରେ ଆଉ ପ୍ରିନ୍ସିପଲ୍ ଉପରେ ଫାଇଟ୍ ହେଉନି ଏବଂ ଯେଉଁମାନେ ବି ମତାମତ ଦେଉଛନ୍ତି ମିଡ଼ିଆରେ ବା ଯେଉଁ ଆମର ଯେଉଁ ସର୍ଭେ ହେଉଛି, ସର୍ଭେରେ ଯେଉଁମାନେ ବି ମତାମତ ଦେଉଛନ୍ତି, ଅଧିକାଂଶ ଜାଗାରେ ମୁଁ ଦେଖୁଛି ସେ ମତାମତ ଗୁଡ଼ାକ ମାନେ କିଣା ମତ ଏବଂ ସେଇଟା ପ୍ରକୃତ ମତ ନୁହେଁ। ତେଣୁକରି ଏଇ ଯେଉଁ ପରିସ୍ଥିତିରେ ବିଜେଡ଼ି ହେଉ ବା ବିଜେପି ହେଉ କି କଂଗ୍ରେସ ହେଉ, ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ୱିନିଂ ଫ୍ୟାକ୍ଟରରେ ତାକୁ କନସିଡର କରିବେ ଏବଂ ସେଇଥିପାଇଁ କି ସେମାନେ ନିଜ ନିଜ ଲୋକମାନଙ୍କୁ ବା ନିଜର ପରିବାର ଲୋକମାନଙ୍କୁ ପ୍ରମୋଟ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି ଯେ ବିଜେଡ଼ି ଦଳର ପ୍ରଣବ ପ୍ରକାଶ ଦଳର ଜଣେ ମୁଖ୍ୟ କର୍ମକର୍ତ୍ତା, ତାଙ୍କ ପରିବାରର ଏକାଧିକ ଲୋକଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଥିବାର ଅଭିଯୋଗ ହେଉଛି ଏବଂ ଦିଆଯାଇଛି ମଧ୍ୟ। ତେଣୁକରି ସେ କେଉଁ ଦୃଷ୍ଟିରୁ ଟିକେଟ୍ ଦେଇଛନ୍ତି ବା ବିଜେଡ଼ି ଦଳ କେଉଁ ଦୃଷ୍ଟିରୁ ପ୍ରଣବଙ୍କ ପରିବାରର ତିନି ତିନି ଜଣ ଲୋକଙ୍କୁ ଟିକେଟ୍ ଦେଇଛି, ସେଇଟା କେବଳ ତାଙ୍କ ତୁଙ୍ଗ ନେତାମାନେ ହିଁ କହିବେ ବା ତୁଙ୍ଗ ନେତାମାନଙ୍କ ନିଷ୍ପତ୍ତି ଉପରେ ତାହା ହିଁ ନିର୍ଭର କରିଛି। ତେଣୁ ସେ ବିଷୟରେ ଜନସାଧାରଣ ଆଗାମୀ ନିର୍ବାଚନରେ କାହାକୁ ଭୋଟ ଦେବେ ବା କାହାକୁ ରିଜେକ୍ଟ କରିବେ, ସେଇଥିରୁ ହିଁ ପ୍ରମାଣିତ ହେବ। ନାଇଁ, ସେ ଯେଉଁ ଟିକେଟ୍ ଦିଆହେଇଥିଲା, ଦିଆହେଲା ପରେ ବୋଧେ କାହାର ୱିଥଡ୍ର ହେଇନି। ଆଗରୁ ଘୋଷଣା ହେଇଯାଇଥିଲା ବା ଆଗରୁ ଯେଉଁ ମାନେ ପ୍ରଚାର ହେଇଯାଇଥିଲା ଯେ ଜଣେ ଭଦ୍ରଲୋକ ବା ଭଦ୍ରମହିଳାଙ୍କୁ ଟିକେଟ୍ ଦିଆଯାଇଛି ବୋଲି, ଦିଆଯିବ ବୋଲି। ସେଇଟା ଯେତେବେଳେ ତାହା କାର୍ଯ୍ୟକାରୀ ନ ହୋଇ ଅନ୍ୟ ଲୋକଙ୍କୁ ଦିଆଯାଇଛି, ସେଥିରେ ଦଳରେ ବିଶୃଙ୍ଖଳା ସୃଷ୍ଟି ହେଇଛି ଏବଂ ଦଳରେ କନଫ୍ୟୁଜନ୍ ସୃଷ୍ଟି ହେଇଛି ଏବଂ ଯେଉଁମାନଙ୍କୁ ଟିକେଟ୍ ଦିଆଯିବ ବୋଲି କହି ପ୍ରତ୍ୟାହାର କରାଯାଇଛି, ସେମାନେ ତାଙ୍କର ବର୍ତ୍ତମାନ କେତେକ ଖୋଲାଖୋଲି ଭାବରେ ଯୁଦ୍ଧ ଘୋଷଣା କରିଛନ୍ତି ଏବଂ ସେମାନଙ୍କର ପ୍ରକୃତରେ କେତେ ଷ୍ଟ୍ରେଙ୍ଗଥ ତାହା ହିଁ ନିର୍ବାଚନରେ ଜନସାଧାରଣ ନିଷ୍ପତ୍ତି କରିବେ ଏବଂ ତାଙ୍କର ଜିତିବା ଓ ହାରିବା ଉପରେ ସବୁକିଛି ନିର୍ଭର କରୁଛି। ଯେହେତୁ ଦଳୀୟ ତୁଙ୍ଗ ନେତାଙ୍କ ଉପରେ ଟିକେଟ୍ ଦେବା ନ ଦେବା ନିର୍ଭର କରୁଛି, ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି, ତେଣୁକରି ଏଥିରେ ଏ ସମ୍ପର୍କରେ ଆମେ ସର୍ବସାଧାରଣ ଯେଉଁମାନେ, ଆମେ ସେ ବିଷୟରେ ବିଶେଷ କିଛି ମତ ଦେବାର ଆବଶ୍ୟକତା ନାହିଁ ବା ଉଚିତ ହେବନି ବୋଲି ମୁଁ ମନେ କରୁଛି।
ଯଦି ଦେଖିବା କ'ଣ ମାନେ
କଥା ହେଉଛି କ'ଣ କି, ଓଡ଼ିଆ ଅସ୍ମିତାକୁ ନେଇକରି ବର୍ତ୍ତମାନ ସମସ୍ତେ ଖେଳିବାକୁ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ନେଇକରି ଖେଳ ଆରମ୍ଭ କରିଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ବ୍ୟବହାର କରି ନିର୍ବାଚନ ବୈତରଣୀରେ କିଭଳି ଭାବରେ ପାର ହେବେ, ନିର୍ବାଚନ ଯୁଦ୍ଧରେ କିଭଳି ଭାବରେ ବିଜୟୀ ହେବେ, ସେଥିପାଇଁ ଉଦ୍ୟମ କରୁଛନ୍ତି। ଓଡ଼ିଆ ଅସ୍ମିତାଟା କାହାର ବ୍ୟକ୍ତିଗତ କଥା ନୁହଁ। ଓଡ଼ିଆ ଅସ୍ମିତାଟା ହେଉଛି ପ୍ରତ୍ୟେକ ଓଡ଼ିଆର କଥା।
ଏବଂ ଓଡ଼ିଆ ଅସ୍ମିତା ବିଷୟରେ ଯଦି ପ୍ରକୃତରେ ଆମେ ଆଲୋଚନା କରିବା, ଟିକିଏ ପଛକୁ ଚାହିଁବା, ଆମେ ଦେଖିବା ଓଡ଼ିଆ ଅସ୍ମିତା ବିଷୟରେ ପ୍ରଥମ କରି ଯଦି କିଏ କହିଛି, ସେ ହେଉଛି ବିଜୁ ପଟ୍ଟନାୟକ ପ୍ରଥମ କରି କହିଥିଲେ ଏବଂ ସେ ଓଡ଼ିଆ ଅସ୍ମିତା ପାଇଁ ସଂଗ୍ରାମ କରିଥିଲେ ଏବଂ ଓଡ଼ିଆମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ, ବିଶ୍ୱସ୍ତରରେ ପରିଚିତ କରାଇବା ପାଇଁ ଏବଂ ବିଶ୍ୱସ୍ତରରେ ସମସ୍ତଙ୍କୁ ସମ୍ମାନିତ କରିବା ପାଇଁ ସିଏ ହିଁ ଉଦ୍ୟମ କରିଥିଲେ। ବର୍ତ୍ତମାନ ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେଥିମଧ୍ୟରୁ ଅନେକ ବୁଝନ୍ତିନି ଯେ ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ଏବଂ ଏଇ ଯେଉଁ ଅସ୍ମିତାର ଶବ୍ଦକୁ ବ୍ୟବହାର କରିକିରି ସେମାନେ ନିର୍ବାଚନରେ ବିଜୟ ହାସଲ କଲେ ବା ଅତୀତରେ ସେମାନେ ଓଡ଼ିଆ ଜାତିର ଉନ୍ନତି ପାଇଁ ବା ଓଡ଼ିଆ ଭାଷାର ଉନ୍ନତି ପାଇଁ ବା ଓଡ଼ିଆ ମାନେ ବା ଓଡ଼ିଶାର ସାମୂହିକ ଉନ୍ନତି ପାଇଁ କ'ଣ କରିଛନ୍ତି, ସେଗୁଡ଼ାକ ବିଚାର କରାଯିବ। ଏବଂ ମୁଁ ଯାହା ଯେତିକି ଜାଣୁଛି ଯେ ଓଡ଼ିଶାର ପ୍ରଗତି ପାଇଁ ବା ଓଡ଼ିଶା ଭାଷାର ଉନ୍ନତି ପାଇଁ ବିଜୁ ଜନତା ଦଳ ସବୁଠୁ ଅଧିକ କାମ କରିଛି। କାରଣ ବିଜୁ ଜନତା ଦଳ ହିଁ ହେଉଛି ଏକମାତ୍ର ଦଳ ଏବଂ ନବୀନ ବାବୁ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ କହିପାରନ୍ତିନି। ଓଡ଼ିଆଙ୍କ ତାଙ୍କ ବିରୁଦ୍ଧରେ ଯଦିଓ ବହୁ ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗରୁ ମଧ୍ୟ ଏପର୍ଯ୍ୟନ୍ତ ଚାଲିଛି, ନିର୍ବାଚନ ପ୍ରଚାରରେ ମଧ୍ୟ ସେଗୁଡ଼ା ବ୍ୟବହୃତ ହେଉଛି। ନବୀନ ବାବୁଙ୍କ ଶାସନ କାଳରେ ହିଁ ପ୍ରଥମ କରି ଓଡ଼ିଆ ଭାଷାକୁ ସରକାରୀ ଭାଷା କରାଯାଇଛି। ଓଡ଼ିଆ ଭାଷାକୁ ମାନେ ହାଏଷ୍ଟ ରିଗାର୍ଡ଼ ଦିଆଯାଇଛି ଏବଂ ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ, ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ମଧ୍ୟ ପରିଚିତ ଦିଆଯାଇଛି। ଓଡ଼ିଆ ସଙ୍ଗୀତକୁ ମଧ୍ୟ ବର୍ତ୍ତମାନ କ୍ଲାସିକାଲ ସଙ୍ଗୀତ ଭାବରେ ପରିଚୟ ଦିଆଯାଇଛି। ଏ ଓଡ଼ିଆ ନୃତ୍ୟ, ଓଡ଼ିଶୀ ନୃତ୍ୟ ଯଦିଓ ହେଇଛି, ଓଡ଼ିଶୀ ସଙ୍ଗୀତ ଏପର୍ଯ୍ୟନ୍ତ କ୍ଲାସିକାଲ ଭାବରେ ପରିଚିତ ହୋଇପାରିନାହିଁ ଏବଂ ସେଥିପାଇଁ ମଧ୍ୟ ନବୀନ ଉଦ୍ୟମ ଚଳାଇଛନ୍ତି। ତେଣୁକରି ଅନ୍ୟ ଯେଉଁମାନଙ୍କ କଥା କୁହାଯାଉଛି, ଅନ୍ୟ ଯେଉଁମାନେ ଓଡ଼ିଆ ଅସ୍ମିତା ବିଷୟରେ ଦାବି କରୁଛନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଜାତିକି ଆଗକୁ ନେବା ପାଇଁ ବା ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ ଆକୁ ଆଗେଇ ନେବା ପାଇଁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ତାହା ସେମାନେ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆଣିପାରିନାହାନ୍ତି ବା ତାହା ସର୍ବସାଧାରଣରେ ଉପସ୍ଥାପିତ କରିପାରିନାହାନ୍ତି। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ନୃତ୍ୟ, ଓଡ଼ିଆ ସଙ୍ଗୀତ ଏଗୁଡ଼ାକର ପ୍ରଚାର ପ୍ରସାର ପାଇଁ ସମସ୍ତେ ଉଦ୍ୟମ କରିବାର ନିହାତି ଆବଶ୍ୟକତା ଅଛି। ଏବଂ ସୁଖର କଥା ଯେ ଓଡ଼ିଆ ଅସ୍ମିତାକୁ ନେଇକରି ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠିଛି, ଏ ପ୍ରଶ୍ନଟା କେବଳ ନିର୍ବାଚନ ପର୍ଯ୍ୟନ୍ତ ନ ହେଇ ଏ ବାବଦରେ ଯେଉଁ ଉଦ୍ୟମଟା, ଏଇ ଯେଉଁ ଆଲୋଚନାଟା ନିର୍ବାଚନ ପରେ ମଧ୍ୟ ଏଇଟା ରହିବା ଉଚିତ ଏବଂ ଓଡ଼ିଆ ଅସ୍ମିତା କିଭଳି ଭାବରେ ସମଗ୍ର ବିଶ୍ୱରେ ସୁପ୍ରତିଷ୍ଠିତ ହେବ, ସେଥିପାଇଁ ସବୁ ଦଳ ଉଦ୍ୟମ କରିବାର ନିହାତି ଆବଶ୍ୟକତା ରହିଛି।